The hours pass, we're gonna do it all again. We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never stop. As we shout from the top, we're gonna be. We're gonna be two hearts running wild. The moonlight, the summer sky, it was the best we ever had. And we'll stay young forever. We'll never have regrets. We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never stop. As we shout from the top, we're gonna be two hearts running wild. We're gonna be. We're gonna be two hearts running wild.
ମାଧ୍ୟମରେ ମାନେ କେଉଁ ଭଳିଆ ଜାଗାରେ କେଉଁ ପ୍ରକାର ଘର ମାନେ କେମିତି ଜୋରି ଟାଙ୍ଗିକିନା ରହୁଛନ୍ତି ଦେଖିଲେ ଆପଣମାନେ। ତ ଆପଣମାନେ କେବେ ମାନେ ଯିଏ ବି ଆପଣମାନଙ୍କର ଝିଅକୁ କିମ୍ବା ଆପଣମାନଙ୍କର ଭଉଣୀମାନଙ୍କୁ ଛାଡ଼ିଛନ୍ତି ଏଇଭଳିଆ କାମରେ, ପୁଅମାନଙ୍କୁ ଛାଡ଼ିଲେ ତ ଛାଡ଼, କିଛି ଅସୁବିଧା ନାହିଁ, ମାନେ ଏତେ tension ନାହିଁ, କିନ୍ତୁ ଝିଅମାନଙ୍କୁ ଛାଡ଼ିଲେ ଆପଣମାନେ ନିଜେ ଅନୁଭବ କରନ୍ତୁ କେଉଁ ମାନେ କେତେ ସେଫ୍ରେ ରହୁଛନ୍ତି। ଭାବନ୍ତୁ ଥରେ ଟିକେ, ସେଫ୍ରେ ଆପଣମାନଙ୍କୁ ଲାଗୁଛି କି ସେମାନେ ସେଫ୍ରେ ରହୁଛନ୍ତି? ହଁ, ବିଲକୁଲ ନାହିଁ, ଜମାରୁ ନାହିଁ। ମୋତେ ତ ଲାଗୁନାହିଁ ଯେ ମାନେ ଭଲ ସେଫ୍ରେ ରହୁଛନ୍ତି ବୋଲି, ନାହିଁ। ସେଥିପାଇଁ ଆପଣମାନେ ଟିକେ ଏଇଭଳିଆ କାମରେ ଛାଡ଼ିବା ପୂର୍ବରୁ ଟିକେ ଚିନ୍ତା କରିବେ ଆପଣମାନଙ୍କର ଝିଅ ଭାଇ, ଝିଅ ଭଉଣୀ ମାଆମାନଙ୍କୁ। ଯଦି ଆପଣମାନଙ୍କ ସହିତ ଆସିକି ରହିଲେ ତ ଏତେ କିଛି problem ନାହିଁ ଯାହା ଜଣାପଡ଼ୁଛି, କିନ୍ତୁ ସେମାନଙ୍କୁ ଅନ୍ୟ ଲୋକମାନଙ୍କ ସହିତ ସେମାନଙ୍କୁ ଯଦି ପଟାଉଛ ତାହେଲେ ନାକି ଟିକେ ନିହାତି ଭାବରେ ଚିନ୍ତା କରିବେ, ଚିନ୍ତା କରିକି ଛାଡ଼ିବେ। ଏଇଟା ଆପଣମାନଙ୍କୁ ମୋର ଅନୁରୋଧ। ଏମିତି ଆସୁଛନ୍ତି, କାମ ତ କରୁଛନ୍ତି ମାନୁଛି, କିନ୍ତୁ ବେଳେବେଳେ ଏମିତି ପ୍ରକାର କାମ ଗୁଡ଼ାକ କରୁଛନ୍ତି ଯେଉଁଦ୍ୱାରା କି ମା ବାପା ଭାଇ ଭଉଣୀ ସମସ୍ତଙ୍କର ମନକୁ ଆଘାତ ପହଞ୍ଚୁଛି। ସେଥିପାଇଁ ମୋ କଥା ଟିକେ ରଖିବେ ସେଇ ମା ବାପା, ସେଇ ଭଉଣୀ ଭାଇମାନଙ୍କୁ, ଯେଉଁମାନେ କି ଏଇଭଳିଆ ଜାଗାରେ ନିଜର ଭଉଣୀ ନିଜର ଝିଅମାନଙ୍କୁ ଛାଡ଼ୁଛନ୍ତି, ସେଇମାନଙ୍କୁ ମୋର ଏଇ କିଛି ଦୁଇ ପଦ ରହିଲା। ଖରାପ ଭାବେନି, ମାନେ ସମସ୍ତେ ସବୁ ଝିଅ ତ ମାନେ ସମସ୍ତେ ସମାନ, ମାନେ ସବୁ ସେଇ ଗୋଟେ କାଟାଗୋରୀର ଗୋଟେ ପ୍ରକାରର ବୋଲିକରି ମୁଁ କହୁନାହିଁ। ମାନେ ଯେଉଁମାନେ କି କାମ କରିବା ବାହାନାରେ ଆସିକି ଇଆଡ଼େ ଗୋଟେ ମା ବାପାକୁ ଚୋଟ ପହଞ୍ଚିଲା ଭଳିଆ କାମ କରୁଛନ୍ତି, ସେଇଥିପାଇଁ ସେଇମାନଙ୍କୁ ହିଁ ଏଇ କିଛି ପଦଟା। ଯଦି ଏତିକି କିଛି କହିକି ମୁଁ ଭୁଲ କରିଛି ତାହେଲେ ଦିଲରୁ ହୃଦୟରୁ କ୍ଷମା କରିବେ। ଯଦି ଭୁଲ କହିଛି ନିଶ୍ଚିତ ଭାବରେ କ୍ଷମା କରିବେ, କାହିଁକିନା କାଳେ ଆପଣମାନଙ୍କୁ ମଧ୍ୟ କଷ୍ଟ ହେଇଥିବ, ସେଥିପାଇଁ।